ଓମ୍ ନମଃ ଶିବାୟ। ନମସ୍କାର। ମେଷ ରାଶି, 9 ଅଗଷ୍ଟରୁ 23 ଅଗଷ୍ଟ, ପୂର୍ଣ୍ଣମୀରୁ ଅମାବାସ୍ୟା କେମିତି କଟିବ ଆପଣଙ୍କ ପାଇଁ? ଆପଣଙ୍କର ଅଗଷ୍ଟ 9ରୁ ଅଗଷ୍ଟ 13 କେମିତି କଟିବ? ପୂର୍ଣ୍ଣମୀରୁ ଅମାବାସ୍ୟା ଅଗଷ୍ଟ 23 ପର୍ଯ୍ୟନ୍ତ କେମିତି କଟିବ, ଚାଲନ୍ତୁ ଦେଖିବା। ଆପଣଙ୍କ ରାଶି ଅନୁସାରେ କ'ଣ ଆପଣଙ୍କ ଭାଗ୍ୟରେ ପୂର୍ଣ୍ଣମୀରୁ ଅମାବାସ୍ୟା ଲେଖା ଅଛି। ତ ପ୍ରଥମେ ତ ଲାଗୁଛି କି ଆପଣଙ୍କ ଜୀବନରେ କିଛି ଜିନିଷ ସମ୍ପୂର୍ଣ୍ଣ ଭାବେ ଏଣ୍ଡ ହେବ। କୌଣସି ଅସୁବିଧା, ବହୁତ ଦିନ ହେଲାଣି କୌଣସି ଅସୁବିଧାରେ ଟେନସନରେ ଅଛନ୍ତି, କୌଣସି ଅସୁବିଧା ସରିଯିବ, ଖତମ ହେବ, ଏଣ୍ଡ ହେବ। ବହୁତ ଚିନ୍ତିତ ସେଥିପାଇଁ ଥିଲେ, ସରିଯିବ ଫାଇନାଲି। ପର୍ସନାଲ୍ ଲାଇଫ୍ରେ ପାର୍ଟନରଙ୍କ ସହିତ ଏଇ ଆରି ଭିତରେ ରିୟୁନିୟନ୍ ହେବା, ସମ୍ପର୍କ ଭଲ ହେବା, ପାର୍ଟନରଙ୍କ ସହିତ ରହିବା, ପ୍ରତ୍ୟେକଟି ଜିନିଷ ବହୁତ ଭଲ ହେବ। ପାର୍ଟନରଙ୍କ ସହିତ ବହୁତ ଭଲ ରହିବେ, ପାର୍ଟନରଙ୍କ ସହିତ ବହୁତ ଭଲ ସମୟ କାଟିବେ, ବହୁତ ଭଲ ସମୟ ଅତିବାହିତ କରିବେ। ପାର୍ଟନରଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଭଲ ରହିବ। ତାପରେ ଲାଗୁଛି ଫୋର୍ ଅଫ୍ ପେଣ୍ଟାକଲ୍ସ। ଲାଗୁଛି କି କର୍ମ, କାମ କରୁଛନ୍ତି, ବାହାରକୁ ଯାଉଛନ୍ତି, କର୍ମକ୍ଷେତ୍ରରେ ଅତ୍ୟନ୍ତ ଭଲ, ଅତ୍ୟନ୍ତ ଶୁଭ ରହିବ। ଯେଉଁ କାମ ଆପଣ କରୁଛନ୍ତି ସେଥିରେ ବହୁତ ଅଧିକ ଆପଣ ସଫଳ ହେବେ। କର୍ମକ୍ଷେତ୍ରରେ ବହୁତ ଅଧିକ ସଫଳ ହେବେ। କର୍ମକ୍ଷେତ୍ରରେ ଆପଣ ବହୁତ ଅଧିକ ଉଚ୍ଚ ଆକାଂକ୍ଷା ନେଇ ବହୁତ କିଛି ଭଲ କର୍ମ କରିବେ, ଯେଉଁଟା ଆପଣଙ୍କ ପାଇଁ ଭଲ ହେବ। ପଇସା ସଞ୍ଚୟର ବାଟ ଦେଖାଯିବ। ଯଦି ପଇସା ସଞ୍ଚୟ କରିପାରୁନାହାନ୍ତି, ପଇସା ସଞ୍ଚୟର ନିଶ୍ଚିତ ବାଟ ଦେଖାଯିବ। ପଇସା ନିଶ୍ଚିତ ବହୁତ ଅଧିକ ଆପଣ ସଞ୍ଚୟ କରିବେ। ପଇସା ସଞ୍ଚୟ ଆପଣଙ୍କ ପାଇଁ ବହୁତ ଅଧିକ ରହିବ। ମନି ୱାଇଜ୍ ଯେଉଁ ବି ଅସୁବିଧା ଥିଲା ଆପଣଙ୍କର, ସେଇଟା ସରିଯିବ। ଟିକେ କୌଣସି ଅନ୍ଧବିଶ୍ୱାସରେ ପଡ଼ିପାରନ୍ତି। ଚେଷ୍ଟା କରିବେ ଆ ଭିତରେ କୌଣସି ସାଧୁ କି କାହା ଅନ୍ଧବିଶ୍ୱାସରେ ନ ପଡ଼ିବା ପାଇଁ। ଅନ୍ଧବିଶ୍ୱାସରେ ପଡ଼ିଲେ ହିଁ ସେଇଟା ଆପଣଙ୍କ ପାଇଁ ବହୁତ ଅଧିକ ଅସୁବିଧା ହେବ। କୌଣସି ଅନ୍ଧବିଶ୍ୱାସରେ ପଡ଼ିବେନି। କୌଣସି କାମ ଯେଉଁଟା ଆପଣ ଜାଣିପାରୁନଥିଲେ କେଉଁ ଦିଗରେ ଗଲେ ମୋର ହେବ, କେଉଁ ଦିଗରେ ମୁଁ ଏ କାମଟି କରିବି ଜାଣିପାରୁନଥିଲେ, ତାହେଲେ ଆପଣ ଜାଣିବେ। ଠିକ୍ ଅଛି, ଆପଣ ଜାଣିପାରିବେ କି ଠିକ୍ ଦିଗ କ'ଣ, ଠିକ୍ ରାସ୍ତା କ'ଣ କେଉଁ କାମ ପାଇଁ। ତା ଛଡ଼ା ଲାଗୁଛି କି ଧନର ବାଟ ଆପଣଙ୍କ ପାଇଁ ଖୋଲିବ। ଆପଣ ଯେଉଁ ପଇସା ପତ୍ର, ଧନ ଯେଉଁ ବାଟଟି ଆପଣଙ୍କର ବନ୍ଦ ହେଇଯାଇଥିଲା, ଏଇ ଯେଉଁ 9ରୁ 23 ତାରିଖ ଭିତରେ ଧନର ବାଟ ନିଶ୍ଚିତ ଖୋଲିବ। ଦାନ ଦକ୍ଷିଣା କରିବା ସହିତ ଲୋକଙ୍କୁ ପଇସା ପତ୍ର ଦେବା, ଏସବୁ ବାଟ ଆପଣଙ୍କର ନିଶ୍ଚିତ ଖୋଲିବ। ଆପଣଙ୍କ ଦାନ ଦକ୍ଷିଣା ଆପଣ ବହୁତ ଅଧିକ କରିବେ। ତା ଛଡ଼ା ଲାଗୁଛି କି ଯଦି ଆପଣଙ୍କର ଗୋଟେ ଅଶ୍ୱିନୀ ନକ୍ଷତ୍ର ଯେଉଁମାନଙ୍କର, ସେମାନଙ୍କର ଜମି କିଣା ବିକା ବହୁତ ଭଲ ରହିବ। ଆପଣ ବ୍ୟବସାୟ କରନ୍ତୁ କିମ୍ବା ପରିବହନ ଟ୍ରାନ୍ସପୋର୍ଟରେ କିଛି ଆପଣ କରୁଛନ୍ତି, ସେଟା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଝଗଡ଼ା ଝାଣ୍ଟି କିମ୍ବା କୁହନ୍ତି କି କେଉଁଠି ଫସିବା, ଲିଗାଲ୍ କେସ୍, ଏସବୁରୁ ଟିକେ ଦୂରେଇକି ରହିବା ପାଇଁ ଚେଷ୍ଟା କରିବେ। କୌଣସି ଲିଗାଲ୍ କେସ୍ ବା କୌଣସି ଅସୁବିଧାରେ ଆପଣ ଫସି ପାରନ୍ତି, ଯେଉଁଟାକି ଟିକେ ଆପଣଙ୍କ ପାଇଁ ଭଲ ହେବ ନାହିଁ। ଠିକ୍ ଅଛି। ଆଉ ଗୋଟେ କଥା ମୁଁ କହିବି କି ଆପଣଙ୍କର ଯେକୌଣସି ଗୋଟେ ମୁଣ୍ଡରେ ଠିକ୍ ଚିନ୍ତାଧାରା ଆସିବା ପାଇଁ ଯାଉଛି। ଠିକ୍ ଅଛି। ଠିକ୍ ଚିନ୍ତାଧାରା ମାନେ ଆପଣ ଜାଣିପାରୁନଥିଲେ କେଉଁଟା ଠିକ୍ କେଉଁଟା ଭୁଲ, ସେଟା ଜାଣିବେ। ଠିକ୍ ଚିନ୍ତାଧାରା ଆସିବ। ତା ଛଡ଼ା ଯେଉଁ ଜିନିଷ ବିତି ଯାଇଛି, ସେ ଜିନିଷ ପାଇଁ ମନ ଦୁଃଖ କରିବା ଟୋଟାଲ୍ ଆବଶ୍ୟକ ନାହିଁ। ଆପଣ ହେଇଥାଇପାରେ ଟିକେ ଟିକେ ମନ ଦୁଃଖ କରିବେ କେଉଁ କଥାରେ, ତ ମନ ଦୁଃଖ କରିବେନି, ଛାଡ଼ିଦେବେ। ଯାହା ବିତି ଯାଇଛି ବିତି ଯାଇଛି। ଯାତ୍ରା ଆପଣଙ୍କର ଭଲ ରହିବ। ଖାଲି କ'ଣ ଟିକେ ଅସୁବିଧା ହେବ, ଆପଣ ଯଦି ଯାତ୍ରା କରୁଛନ୍ତି ତାହେଲେ ଗାଡ଼ି ଦେଖି ଚାହିଁ ଚଳେଇବେ, ନହେଲେ ଅସୁବିଧା ଟିକେ ହେଇପାରେ। କାରଣ ଆପଣ ଜାଣିଛନ୍ତି ଗାଡ଼ି ଘୋଡ଼ାକୁ ଦେଖିକି ନିହାତି ଚଲେଇବା ଦରକାର। ତ ଯାତ୍ରାରେ ଆପଣଙ୍କର ଅସୁବିଧା ହେଇପାରେ ଯଦି ଆପଣ ଗାଡ଼ି ଘୋଡ଼ା ଠିକ୍ରେ ନ ଚଲାଉଛନ୍ତି ତ। ନହେଲେ ସବୁକିଛି ବହୁତ ଭଲ ଅଛି। ଏ ମାସଟି ବହୁତ ଭଲରେ କଟିବ। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ। ଠିକ୍ ଅଛି। ମନ ଖୋଲା ନୀତି, ମନ ଖୋଲା ଗୁଣ ସକାଶେ କୌଣସି ଜିନିଷ ଆପଣଙ୍କ ଜୀବନରେ ବହୁତ ଭଲ ହେବ। କୌଣସି ଜିନିଷ ଆପଣ ଜୀବନରେ ବହୁତ ଲୋକ ଆପଣଙ୍କୁ ବିଶ୍ୱାସ କରିକି କିଛି ଦେବେ। ପରିବାରର ଭଲ ପାଇବା ଆପଣଙ୍କୁ ମିଳିବ ଏଇ କିଛି ଦିନ ଭିତରେ। ପରିବାରର ଭଲ ପାଇବା ହଉ, ଲୋକଙ୍କ ଭଲ ପାଇବା ହଉ, ମିଳିବ। ଯେଉଁମାନେ ଆପଣଙ୍କୁ ସ୍ନେହ କରନ୍ତି, ଆପଣଙ୍କ ପାଇଁ ବହୁତ ଚିନ୍ତା କରିବେ, କନସର୍ନ କରିବେ, ତାଙ୍କ କଥା ଆପଣ ନିଶ୍ଚିତ ଶୁଣିବେ।
ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଆପଣଙ୍କୁ ରିଡ଼ିଂଟି ପସନ୍ଦ ଆସିଥିବ। ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓମ୍ ନମଃ ଶିବାୟ, ହର ହର ମହାଦେବ।